ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫର ପ୍ରତିବାଦ। ଜିଲ୍ଲାର ସମସ୍ତ ଥାନା ଓ ପୋଲିସ ଫାଣ୍ଡି ସମ୍ମୁଖରେ ଗତକାଲି ଦ୍ୱିତୀୟ ଦିନ ପାଇଁ ବିଜେପି କର୍ମୀ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ଆକ୍ରମଣ ଘଟଣାରେ ପୋଲିସ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀଙ୍କ ସମେତ ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ବିଧାୟକ ଦେଇଥିବା ଅଭିଯୋଗ ଉପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ବିଜେପି ଅଭିଯୋଗ କରିଛି। ବିଧାୟକଙ୍କୁ ବିଡିଓ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ଦେଇଥିବା ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଜାଣିଶୁଣି ଏକପାଖିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବାର ଅଭିଯୋଗରେ ବିଜେପି ଆନ୍ଦୋଳନକୁ ଓହ୍ଲାଇଛି। ବିଡିଓଙ୍କୁ ଗିରଫ କରା ନଯିବା ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ବିଜେପି କହିଛି।
ଦେବଗଡ଼ ଜିଲ୍ଲାର ସବୁ ଥାନା ଘେରାଉ ହେଉଛି। ବିଜେପିର ସବୁ କର୍ମୀ ତାତିକିରି ଅଛନ୍ତି, ଅସନ୍ତୋଷ ଅଛନ୍ତି। ଏଇଟା ତାଙ୍କର ଯେଉଁ ବିଡ଼ିଓଙ୍କୁ ଆରେଷ୍ଟ କରିବା ନ କରିବା ପର୍ଯ୍ୟନ୍ତ ଆମେ ଏଠାରେ ଧାରଣାରେ ବସିବୁ, ପ୍ରତିବାଦ ସଭା କରିବୁ ଏବଂ ଆନ୍ଦୋଳନ ଆକୁ ଆହୁରି ତୀବ୍ରତର କରିବୁ।
ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫର ପ୍ରତିବାଦ। ଜିଲ୍ଲାର ସମସ୍ତ ଥାନା ଓ ପୋଲିସ ଫାଣ୍ଡି ସମ୍ମୁଖରେ ଗତକାଲି ଦ୍ୱିତୀୟ ଦିନ ପାଇଁ ବିଜେପି କର୍ମୀ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ଆକ୍ରମଣ ଘଟଣାରେ ପୋଲିସ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀଙ୍କ ସମେତ ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ବିଧାୟକ ଦେଇଥିବା ଅଭିଯୋଗ ଉପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ବିଜେପି ଅଭିଯୋଗ କରିଛି। ବିଧାୟକଙ୍କୁ ବିଡିଓ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ଦେଇଥିବା ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଜାଣିଶୁଣି ଏକପାଖିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବାର ଅଭିଯୋଗରେ ବିଜେପି ଆନ୍ଦୋଳନକୁ ଓହ୍ଲାଇଛି। ବିଡିଓଙ୍କୁ ଗିରଫ କରା ନଯିବା ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ବିଜେପି କହିଛି।
ଦେବଗଡ଼ ଜିଲ୍ଲାର ସବୁ ଥାନା ଘେରାଉ ହେଉଛି। ବିଜେପିର ସବୁ କର୍ମୀ ତାତିକିରି ଅଛନ୍ତି, ଅସନ୍ତୋଷ ଅଛନ୍ତି। ଏଇଟା ତାଙ୍କର ଯେଉଁ ବିଡ଼ିଓଙ୍କୁ ଆରେଷ୍ଟ କରିବା ନ କରିବା ପର୍ଯ୍ୟନ୍ତ ଆମେ ଏଠାରେ ଧାରଣାରେ ବସିବୁ, ପ୍ରତିବାଦ ସଭା କରିବୁ ଏବଂ ଆନ୍ଦୋଳନ ଆକୁ ଆହୁରି ତୀବ୍ରତର କରିବୁ।